ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆମେ କଥା ହେବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ କିଭଳି ଭାବରେ କଟିବ। ବୃହସ୍ପତି ଚଳନ ବିଷୟରେ କଥା ହେବା କନ୍ୟା ରାଶି ଉପରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ଏପ୍ରିଲ ମାସ 2024 ମସିହା, ସୋମବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ବିଶ୍ୱ ନୃତ୍ୟ ଦିବସ ଆଜି ରହିଛି। ତିଥି ହେଉଛି ପଞ୍ଚମୀ ସକାଳ 7:57 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଷଷ୍ଠୀ ତିଥି। ପୂର୍ବାଷାଢ଼ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 6:57ରୁ 8:33 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:22ରୁ 7:04 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:27ରୁ 1 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:50ରୁ 9:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ସକାଳ 7:57 ପରେ ନିମ୍ବ ଖାଦ୍ୟରେ ଖାଇବେ ନାହିଁ। ସକାଳ 7:57 ପୂର୍ବରୁ ବେଲ ପଣସ ଖାଦ୍ୟରେ ନ ନେବାଟା ମଧ୍ୟ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ବିଛା ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ବହୁତ କିଛି ଦୁଃଖକୁ ଆପଣ ଭୁଲିଯିବେ, ବହୁତ କିଛି କଷ୍ଟକୁ ଆପଣ ବାହାର କରିଦେବେ ମନ ଭିତରୁ। ମନ ଭିତରେ ଯେଉଁ ଯେଉଁ ସମସ୍ୟା ଥିଲା, ଯେଉଁ ଯେଉଁ ଘଟଣା ଦୁର୍ଘଟଣା ସବୁ ଘଟିଥିଲା ବା କିଛି ବି ଥିଲା ମନ ଭିତରେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଥିଲା, ଭୟ ଥିଲା, କଷ୍ଟ ଥିଲା, ତାହା ଆପଣଙ୍କର ଠିକ୍ ହୋଇଯିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ମନ ଭିତରେ ଯାହା ସବୁ ଦ୍ୱନ୍ଦ୍ୱ ସେଟା ଠିକ୍ ହୋଇଯିବ। ଭାଗ୍ୟର ପରିବର୍ତ୍ତନ ହେବ। ମା ଆପଣଙ୍କୁ ଆଜି ବହୁତ ସାଥ ଦେବେ। ଆପଣଙ୍କର ସାଙ୍ଗମାନଙ୍କ ଦ୍ୱାରା, ସାଙ୍ଗସାଥୀଙ୍କ ଦ୍ୱାରା ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଆପଣଙ୍କର ମନ ଭିତରେ ଯେଉଁ ସବୁ ଚିନ୍ତାଧାରା ଥିଲା, ଯେଉଁ ସବୁ ଭାବନା ଥିଲା, ସେ ଭାବନାର ମଧ୍ୟ ପରିବର୍ତ୍ତନ ହେବ। ସବୁ ପରିବର୍ତ୍ତନ ମାନେ ଆପଣ ଜାଣନ୍ତୁ କି ସବୁ ନେଗେଟିଭ ଆଜି ପଜିଟିଭ ହେବ। ସବୁ କିଛି କଷ୍ଟ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ପୂଜା ପାଠ ଆପଣ ଆଜି ବହୁତ ଭଲ ଭାବରେ କରିବେ। କୌଣସି ଭଗବାନଙ୍କର ଦର୍ଶନରେ ଯାଇଛନ୍ତି ତ ଦର୍ଶନ ଆଜି ଆପଣଙ୍କ ପାଇଁ ବହୁତ ଭଲ ହେବ। ମନ ଭିତରେ ଖୁସି ମଧ୍ୟ ବହୁତ ଆପଣଙ୍କର ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ ଏବଂ ତା ସହିତ ଭ୍ରମଣର ଯୋଗ ମଧ୍ୟ ରହିଛି। ଯାତ୍ରା ଶୁଭ ରହିବ। ଗୃହ କାର୍ଯ୍ୟରେ ମନ ଦେବେ। ବହୁତ ଭଲ ରହିବ ଆପଣଙ୍କ ପାଇଁ ଦିନ। ମନ ଆଜି ବହୁତ ଖୁସି ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତର ନିଜ ନାଭିରେ ଲଗାନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନରେ କଷ୍ଟ ଆସିବ, ଭୟଭୀତ ରହିବେ, କୌଣସି କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ବାଧା ଆସିବ। ବହୁତ ପରିଶ୍ରମ, ରେଜଲ୍ଟ ସେଇ ଅନୁସାରେ ମିଳିବ ନାହିଁ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ଆସିବ। ଇମୋସନ୍ ବହୁତ ଡ୍ରେନ୍ ହେବ, କଷ୍ଟ ଆସିବ ମନ ଭିତରେ, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ, ଭୟ ମନରେ ଆସିବ, ଏକ୍ସପୋଜ ହୋଇଯାଇପାରନ୍ତି କୌଣସି କ୍ଷେତ୍ରରେ। ଟ୍ୟାକ୍ସର ସମସ୍ୟା ସହିତ ଯାତ୍ରା କଷ୍ଟ, ଚୋରିର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ବିଭିନ୍ନ ପ୍ରକାରର ଟେନସନ୍ ମନରେ ରହିବ। ଖୁସି ଆସିବ, କିନ୍ତୁ ଆପଣଙ୍କର ମନ ଏଭଳି ଏକ ଜିନିଷ ପଛରେ ଲାଗିଥିବ ଯେଉଁଥିରେ କି ଅଲଗା ଛୋଟ ଛୋଟ ଖୁସିକୁ ଗ୍ରହଣ କରିପାରିବେ ନାହିଁ ଏତେ। କିନ୍ତୁ ଧନ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଅର୍ଥ ଆସିବ ଆପଣଙ୍କ ପାଖକୁ। ଅଚାନକ ଭାବରେ କିଛି ଅର୍ଥ ଆସିପାରେ, କମ୍ ହଉ କିନ୍ତୁ ଆସିବ। ଯେକୌଣସି ଜାଗାରେ ଆପଣଙ୍କର ଆଶା ନଥିଲା କି ଏଠୁ ଆସିବ, କିନ୍ତୁ ଆସିବ ଆପଣଙ୍କ ପାଖରୁ। କିନ୍ତୁ ଅଲଗା ସବୁ ପାର୍ଟକୁ ଆଜି ଜଗିବେନି, ଲେଟ୍ ନାଇଟ୍ରେ ଫେରିବେନି, ଦେଖି ଚାହିଁ ଯାତ୍ରା କରିବେ, କୌଣସି ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ନିଶା ଦ୍ରବ୍ୟ ନେବେ ନାହିଁ। ଏସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି ଯୋଉଟାକି ଆମେ ନଜର ଭିତରେ ରଖିବା, ଆମ ନିଜର କେୟାର ନେବା, ନିଜକୁ ଭଲ ପାଇବା, ବେଶୀ ବୁଲାବୁଲି କୁଆଡ଼େ କରିବାନି। ଠିକ ଅଛି, ଆଜି ଦିନ ଭଲ ନାହିଁ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବ୍ୟବସାୟରେ ଧନଟା ଆପଣଙ୍କର ବିଜନେସରୁ ଆସିବ, ଆପଣଙ୍କର ଲାଇଫ ପାର୍ଟନର ଠାରୁ ଆସିବ, ଆପଣଙ୍କର ପବ୍ଲିକରୁ ଆସିବ, ମାନେ ଜଣଙ୍କର ସବୁଥିରେ ଆସିବନି। ଯିଏ ବିଜନେସ୍ କରେ ତାଙ୍କର ବିଜନେସରୁ ଆସିବ, ଆଉ କେହି କେହି ତାଙ୍କର ପାର୍ଟନର ଠାରୁ ମିଳିବ। ତା ମାନେ ନାହିଁ କି ଖାଲି ଜଣେ ଲେଡି ଅଛି ତାର ହଜବେଣ୍ଡଙ୍କ ଠାରୁ ତାଙ୍କର ମିଳିବ ଧନ, ନା, ହଜବେଣ୍ଡ ଅଛନ୍ତି ମାନେ ତାଙ୍କର ୱାଇଫ ଠାରୁ ବି ତାଙ୍କୁ ଧନ ମିଳିବ। ସେଟା ଗୋଟେ ପାର୍ଟ କଲା। ପବ୍ଲିକରେ ଆପଣ କାର୍ଯ୍ୟ କରୁଛନ୍ତି, ପବ୍ଲିକର କାର୍ଯ୍ୟ କରୁଛନ୍ତି, ସେଥିରୁ ଆପଣଙ୍କର ଆସିବ, ଅର୍ଥ ଆସିବ। ବିଜନେସ୍ ମାଇଣ୍ଡ ଆପଣଙ୍କର ବଢ଼ିବ, ବହୁତ ଜିନିଷ ଜାଣିବାକୁ ଇଚ୍ଛା କରିବେ, କିଛି ଜିନିଷର ପାଇବାକୁ ଚାହିଁବେ, ସେଇଟା ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ପାଇପାରିବେ, ସବୁ ହୋଇପାରିବ। କିନ୍ତୁ ମନ କଷ୍ଟ ରହିବ, ମାନସିକ କଷ୍ଟ ରହିବ, ଚିନ୍ତା ବଢ଼ିବ ଆପଣଙ୍କର, ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଶରୀରକୁ ମେଡ଼ିସିନ ଅଧିକ ଯାଇପାରେ। କୌଣସି ପାନୀୟର ପ୍ରୋବ୍ଲେମ ଦେଖାଦେବ, ମାନେ ଆପଣ ଯଦି ଜଳ ଠିକରେ ପିଇବେନି ବା ଆପଣଙ୍କୁ ଯେତିକି ଖାଦ୍ୟ ଦରକାର ବା ଜଳ ଶରୀର ପାଇଁ ଯାହା ଦରକାର ଯଦି ସେଇଟା ଠିକ ଭାବରେ ଆଜି ନ ଯାଉଛି, ତେବେ ଦେହ ଖରାପ ହୋଇପାରେ। ଖାଦ୍ୟ ଆଉ ପାନୀୟ ଉପରେ ଆଜି ବେଶୀ ଫୋକସ୍ କରିବେ, ସେଇଟା ହିଁ ଆପଣଙ୍କର ସ୍ୱାସ୍ଥ୍ୟକୁ ଆଜି ଠିକ ରଖିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାନ ପତ୍ର ଉପରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ ନିଜର ଶତ୍ରୁ, ନିଜର କେୟାର ନେବେନି, ନିଜେ ଖାଇବେନି, ନିଜେ ବୁଲିବେନି, ନିଜକୁ ପରିଷ୍କାର ରଖିବେନି, ନିଜର କାର୍ଯ୍ୟ କରିବେନି, ଉଦାସ ଉଦାସ ହେବେ, ଦୁଃଖୀ ଦୁଃଖୀ ହେବେ, ତେବେ ନିଜେ ନିଜକୁ କଷ୍ଟ ଦଉନାହାନ୍ତି। ନିଜର ଶତ୍ରୁ ନିଜେ, ଲୋନ୍ କରିବେନି ଆଜି, ଶତ୍ରୁ ପୀଡ଼ା ଆପଣଙ୍କୁ ଅଧିକ ମିଳିପାରେ। ମନ ଭିତରେ କଷ୍ଟ ଆଜି ଆପଣଙ୍କର ଆସିବ, ଚିନ୍ତା ଅଧିକ ବଢ଼ିବ, ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ, ବିଭିନ୍ନ ପ୍ରକାରର ଭୟ ମନ ଭିତରେ ମଧ୍ୟ ଆପଣଙ୍କର ଆସିବ। ଏଭଳି ଭାବରେ ଅନେକ କିଛି ସିଚୁଏସନ ମଧ୍ୟ ଆପଣଙ୍କର ବିଗିଡ଼ି ଯାଇପାରେ। ବିଭିନ୍ନ ପ୍ରକାରର କଷ୍ଟ, ମନ ଊଣା ଏଇସବୁ ଆପଣଙ୍କର ରହିବ, ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣ ଭିତରେ ନ ରହିପାରେ। ତେଣୁ ଦେଖି ଚାହିଁ କାର୍ଯ୍ୟ କରିବେ, ଦେଖି ଚାହିଁ କୌଣସି ସମସ୍ୟା ଆସିବ ତାକୁ ଦେଖି ଚାହିଁ ହ୍ୟାଣ୍ଡେଲ କରିବେ, ନହେଲେ ସମସ୍ୟା ଆପଣଙ୍କ ଉପରେ ରହିବାର ଚାନ୍ସ ଅଧିକ ରହିଛି। ହସ୍ପିଟାଲ ଯିବା ବା ହସ୍ପିଟାଲରେ ଆପଣଙ୍କର ଯଦି ଆପଣଙ୍କର ହସ୍ପିଟାଲ ଡ୍ୟୁଟିରେ ଆପଣ ଅଛନ୍ତି, ତେବେ ଆପଣଙ୍କୁ ସେଠି କିଛି ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ। କୌଣସି ପେସେଣ୍ଟର କେୟାର ଯଦି ଠିକ୍ ଧ୍ୟାନ ରଖନ୍ତୁ, ପେସେଣ୍ଟର ଯଦି କେୟାର ନେଉଛନ୍ତି ତେବେ ଯେମିତି ଆପଣଙ୍କର ମେଡ଼ିସିନ ଦେବା, ଇଞ୍ଜେକ୍ସନ ସାଲାଇନ୍ ଲାଗିଛି ତ ଟିକେ କିଛି ପ୍ରୋବ୍ଲେମ ହେଇପାରେ, ଅନ୍ୟମନସ୍କ ହେବେନି, ଭୁଲବଶତଃ ଗୋଟେ ଜାଗାରେ ଆଉ କିଛି ମେଡ଼ିସିନ ଦେବେନି, ତ ଏଇ ରିସ୍କଟା ରହୁଛି, ତେଣୁ ସେଟାକୁ ଧ୍ୟାନ ରଖିବେ। ଅଯଥାରେ ଶତ୍ରୁ କ୍ରିଏଟ୍ ହେଇଯିବେ ଆଜି, କିଛି ନାହିଁ ମାନେ ନୂଆ ଶତ୍ରୁ ଆଜି ପୁଣି ହେବେ, ଆପଣ ଜାଣିନଥିବେ କାହା ସହିତ ହବ କଥା କ'ଣ, ତ ହେଇଗଲେ ଶତ୍ରୁ କିଏ, ସେଟା ବି ରହିଛି, ସେଟାକୁ ବି ଧ୍ୟାନ ଦେବେ। ଯୋଉ ଜିନିଷକୁ ମନ ଭିତରେ ଆପଣଙ୍କର ମାନେ ନେଗେଟିଭ ଅଛି ତା ଉପରକୁ ଆଜି କିଛି କାର୍ଯ୍ୟ କରିବେନି, ଯିବେନି। ଅର୍ଥ ନେବା ଦେବାକୁ ନେଇ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ବହୁତ ଖୁସି ରହିବେ, ଆପଣଙ୍କର ଖୁସିରେ କାହାର ନଜର ନ ଲାଗୁ। ପ୍ରଥମତଃ ଆପଣଙ୍କର ପଢ଼ାପଢ଼ି କ୍ଷେତ୍ରରେ ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବାର ଅଛି, ଅର୍ଥ ଖର୍ଚ୍ଚ ହେବ ଶୁଭ କାର୍ଯ୍ୟରେ, ପାଠ ପଢ଼ାରେ ଅର୍ଥ ଖର୍ଚ୍ଚ ହେବ। କୌଣସି ଜିନିଷ ପଢ଼ାପଢ଼ି କ୍ଷେତ୍ରରେ କିଛି ଜିନିଷ ଆପଣ କିଣାକିଣି କରିବେ, ସେଥିରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। ଶିକ୍ଷା ବହୁତ ଭଲ ରହିଗଲା, ଶିକ୍ଷା ବେଟର ରହିଲା। ଆପଣଙ୍କର ନୂତନ କାର୍ଯ୍ୟ ମଧ୍ୟ ଆପଣଙ୍କର ଅତି ସୁନ୍ଦର ଭାବରେ ହେବ। କେଉଁ କାର୍ଯ୍ୟ? ଯେଉଁ କାର୍ଯ୍ୟକୁ ଆପଣ ବହୁତ ଦିନ ହେଲା ଭାବିଥିଲେ କରିବି କରିବିନି କରିବି କରିବିନି, ମନରେ ଇଚ୍ଛା ଥିଲା ଏବଂ ଭୟ ମଧ୍ୟ କିଛି ଥିଲା, ଅର୍ଥର ସମସ୍ୟା ଥିଲା ବା ଆପଣଙ୍କର ଲୋକବଳ କମ୍ ଥିଲା, ସେଟା ସବୁ ଯେଉଁମାନଙ୍କର ଯେଉଁଟା କମିଥିଲା ସେଟା ତାଙ୍କର ସେଟା ଠିକ୍ ଭାବରେ ହୋଇଯିବ। କିଛି ତ ଗୋଟେ ଖୁସି ଖବର ଆପଣଙ୍କ ପାଖରେ ଆଜି ପହଞ୍ଚିବ, କେହି ତ ଆପଣଙ୍କୁ ଡାକିବେ ଚାଲ ଲଞ୍ଚରେ ଯିବା କି ଡିନରରେ ଯିବା, ସାଙ୍ଗସାଥିମାନଙ୍କ ସହିତ ଭେଟ ହେବ ଆଜି। ଖାଦ୍ୟ ଆଜି ବହୁତ ଭଲ ମିଳିବ, ସୁନ୍ଦର ଗୀତ ଆପଣ ଗାଇବେ, ସୁନ୍ଦର ଭାବରେ ଆପଣ ଡ୍ୟାନ୍ସ କରିପାରିବେ, ସୁନ୍ଦର ଭାବରେ ଆପଣ ୟୋଗା ଶିଖେଇ ପାରିବେ, ସୁନ୍ଦର ଭାବରେ ଆପଣ ଯଦି କୌଣସି କସ୍ମେଟିକ୍ର ଜିନିଷର ବ୍ୟବହାର କରୁଛନ୍ତି, ଜଣଙ୍କୁ ବହୁତ ମେକଅପ୍ ଦେଉଛନ୍ତି, ତେବେ ସେଇଟା ବି ଆପଣଙ୍କର କାର୍ଯ୍ୟ ଭଲ ହେବ। ଯେତେ ସବୁ ସୁନ୍ଦରତା ରହିଲା, ଯେତେ ସବୁ ଲକ୍ଜରୀ ରହିଲା, ଯେତେ ସବୁ କମ୍ଫର୍ଟ ଜୋନ୍ର କାର୍ଯ୍ୟ ରହିଲା, ଆଇଦର ଆପଣ କମ୍ଫର୍ଟ ଜୋନ୍ ଭିତରେ ଅଛନ୍ତି ବା ଆପଣ କମ୍ଫର୍ଟ ଜୋନ୍ର କାର୍ଯ୍ୟ କରୁଛନ୍ତି, ଦୁଇ ଜଣଙ୍କ ପାଇଁ ବେଟର ରହିବ ଦିନ। ନୂତନ ଭାବରେ କିଛି ଗୋଟେ ଆଚିଭ୍ କରିବେ। ମିଟିଂ ଆପଣଙ୍କର ଭଲ ହେବ, ଆପଣଙ୍କର ଯାତ୍ରା ମଧ୍ୟ ଭଲ ରହିବ। ଦିନ ଅତ୍ୟନ୍ତ ଭାବରେ ଶୁଭ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ସାମାନ୍ୟ କିଛି ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। ଆପଣ ଆପଣଙ୍କର କାର୍ଯ୍ୟରେ ବହୁତ ବ୍ୟସ୍ତ ମଧ୍ୟ ରହିବେ। ଯଦି ଆପଣ ଗୃହ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ରୋଷେଇ ବହୁତ ଭଲ ରହିବ। ରୋଷେଇ ଘରେ ଆଜି ଆପଣଙ୍କର ବହୁତ ସମୟ କାଟିବେ। ଘରକୁ ସାଜସଜ୍ଜା କରିବେ, ଘର ପାଇଁ କିଛି ଜିନିଷ କିଣିବେ। ପ୍ରଶଂସା ଆଜି ଆପଣ ବହୁତ ପାଇବେ। ଅତି ଭଲ କାର୍ଯ୍ୟ ଆପଣ କରିବେ। ଗାଡ଼ି କିଛି ନେଇ ଆଣିପାରନ୍ତି। ଗାଡ଼ିର ବିଜନେସ୍ ଯଦି ଟ୍ରାନ୍ସପୋର୍ଟ ବିଜନେସ୍ ରହିଛି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। ମାଙ୍କ ସହିତ ସୁନ୍ଦର ଭାବରେ ସମୟ ଆଜି ଆପଣ କାଟିବେ। ମିଟିଂ ଆଜି ଆପଣଙ୍କର ବହୁତ ଭଲ ରହିବ। ଶିକ୍ଷାରେ ଉନ୍ନତି ଆସିବ। କର୍ମକ୍ଷେତ୍ରକୁ ନେଇ ଆପଣ ଶୁଭଫଳ ମଧ୍ୟ ପାଇବେ। ଭୂମି ଜମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଧନ ମଧ୍ୟ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସ୍ୱାସ୍ଥ୍ୟ ଠିକ ରହିବ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ପାଦରେ କିନ୍ତୁ କିଛି ଆଘାତ ଲାଗିପାରେ। ପାଦର ନଖ ଯଦି ଝିଅମାନେ ବଢ଼େଇଛ ବହୁତ ଅଧିକ, ବାଜିଯିବ କୋଉଠି, ନଖ ପ୍ରଭାବ ପଡ଼ିବ, ଆଙ୍କଲରେ ପ୍ରଭାବ ପଡ଼ିବ। ପାଦ ଖାଲି ପାଦରେ ଚାଲିବନି ଆଜି। କୋଉଠି କଣ୍ଟା ଅଛି, କୋଉଠି ଲୁହା ରହିଛି, କୋଉଠି ପଥର ରହିଛି, ପାଦଟା ପ୍ରୋବ୍ଲେମ ଦବ ଆଜି ଆପଣଙ୍କୁ। ତେଣୁ ପାଦରେ କଷ୍ଟ ଯେମିତି ନ ହୁଏ, ଚପଲ ପିନ୍ଧା ପିନ୍ଧି କରିବେ। ପାଦ ମୋଡ଼ି ହେଇଯିବା, ପାଦରେ ହିଁ ପ୍ରୋବ୍ଲେମ, ମାନେ ତଳଟା ଯୋଉଟା ଫ୍ଲୋରରେ ଲାଗୁଛି ନା, ସେଇଟା ପ୍ରୋବ୍ଲେମ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କମ୍ୟୁନିକେସନ ଆପଣଙ୍କର ବହୁତ ଭଲ ରହିବ। କର୍ମ କ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ଇଣ୍ଟରଭ୍ୟୁ ନେବା ବି ଭଲ ରହିବ, ଇଣ୍ଟରଭ୍ୟୁ ଦେବା ବି ବହୁତ ଭଲ ରହିବ। ଖୁସି ଆପଣଙ୍କ ଭିତରେ ବହୁତ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଭାଗ୍ୟର ପରିବର୍ତ୍ତନ ଆସିବ। ମନ ଭିତରେ ଇଚ୍ଛା ବଢ଼ିବ। କାର୍ଯ୍ୟରେ ସଫଳତା ଆସିବ। ପୂଜା ପାଠ ବହୁତ କରିବେ। ଯାତ୍ରା ଯଦି କରୁଛନ୍ତି ବହୁତ ଭଲ ରହିବ। ଯଦି ଆପଣ ପାଇଲଟ ଅଛନ୍ତି, ତେବେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ ଆଜି। ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ। ନୂଆ କଣ୍ଟାକ୍ଟ ନମ୍ବର କିଛି ଆସିବ ଆଉ ପବ୍ଲିକ କଣ୍ଟାକ୍ଟ ବହୁତ ଭଲ ବଢ଼ିବ। ସୋସିଆଲ ମିଡ଼ିଆରେ ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କୁ ଆଜି ତାଙ୍କ ପସନ୍ଦର ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଚିଡ଼ଚିଡ଼ା ଭାବ ରହିବ ମନ ଭିତରେ। ପ୍ରତ୍ୟେକ କଥାଟା ଅତି କଠୋର ସତ୍ୟ ଆଜି ଆପଣ କହିବେ ଏବଂ କଠୋର ସତ୍ୟ କହି ସୁନ୍ଦର ଭାବରେ ଅପ୍ରିୟ ହେବେ, କିନ୍ତୁ ସତ୍ୟ କହିବାଟା ଠିକ୍। ଅନ୍ୟର ଭୁଲ ପାଇଁ ଲଢ଼ିବେ, ଲଢ଼େଇ କରିବେ ବିନା ସ୍ୱାର୍ଥରେ। ଆଜି ସ୍ୱାର୍ଥ କିଛି ନଥିବ, କିନ୍ତୁ ଅନ୍ୟର ହକ୍ ତାକୁ ଦେବେ, ତାକୁ ତାର ଜିନିଷ ତାକୁ ଫେରେଇ ଦେଇପାରିବେ, ସେମିତି ରହିବ। ଖାଦ୍ୟ କଷ୍ଟ କିଛି ରହିଛି। ଏସିଡ୍ ପ୍ରୋବ୍ଲେମ୍ ଯଦି ଥିଲା, ଗ୍ୟାସ୍ ଏସିଡ୍ ଏସବୁ ଥିଲା, ଏହା ଆପଣଙ୍କର ପ୍ରୋବ୍ଲେମ୍ ପୁଣି ସାମ୍ନାକୁ ଆସିପାରେ। ବ୍ୟାଙ୍କର କିଛି କାର୍ଯ୍ୟକୁ ନେଇ ଆପଣ ଟେନସନ୍ ଭିତରେ ରହିବେ ବା କୌଣସି ଟଙ୍କାଟା ଦେବା ନେବାକୁ ନେଇ କିଛି ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ମନ ଭିତରେ ସମସ୍ୟା କିଛି ଆସିବ। ଧର୍ମ କାର୍ଯ୍ୟରେ କିଛି ଅର୍ଥ ଆପଣଙ୍କୁ ଖର୍ଚ୍ଚ କରିବେ କିମ୍ବା ମିଳିପାରେ। ଯଦି ଆପଣ କିଛି ପ୍ରବଚନ ଦେଉଛନ୍ତି, କୌଣସି ଜାଗାରେ ଆପଣଙ୍କର ସ୍ପିଚ୍ ରହୁଛି, ଯେଉଁଟାକି ଆପଣ ତା ଦ୍ୱାରା ଆପଣଙ୍କର ଇନକମ୍ର ସୋର୍ସ ଅଛି, ସେଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଦା ସବୁବେଳେ ପାଟିରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନର ଇଚ୍ଛା ଶକ୍ତି ବହୁତ ବଢ଼ିଯିବ। ବହୁତ କିଛି କାର୍ଯ୍ୟ କରିବାକୁ ଆପଣ ଚାହିଁବେ। ଆପଣଙ୍କର ଶିକ୍ଷା ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ କିଛି ମାତ୍ରାରେ ଏପଟ ସେପଟ ରହିବ, କିନ୍ତୁ ବେଶୀ ମାତ୍ରାରେ ଆପଣଙ୍କର ଇମୋସନ ପାର୍ଟଟାର ପ୍ରୋବ୍ଲେମ ଟିକେ ରହିବ। ବିଜନେସ୍ ବହୁତ ଭଲ ରହିବ। ଧନ ଆପଣଙ୍କ ପାଖକୁ ଆସିବ।
ଅନେକ କିଛି ଅପରଚ୍ୟୁନିଟିକୁ ଆପଣ ସାମ୍ନା କରିବେ, ଅନେକ କିଛି ଖୁସିକୁ ଆପଣ ସାମ୍ନା କରିବେ। କୌଣସି କ୍ଷେତ୍ରରେ ଆପଣଙ୍କର ଯଦି କୌଣସି ସ୍ପା ହେଲା ବା କସ୍ମେଟିକ୍ ହେଲା, କୌଣସି ସେଲୁନ୍ ହେଲା ବା ଆପଣ ଡିଜାଇନର ହେଇଛନ୍ତି, କପଡ଼ାର ଡିଜାଇନର, ଡ୍ରେସ୍ର ବା ଜୁଏଲାରୀର କୌଣସି ଡିଜାଇନର ଅଛନ୍ତି, ଆର୍କିଟେକ୍ଚର ଅଛନ୍ତି, ଆପଣ ୟୋଗା ଟିଚର ଅଛନ୍ତି, ଜିମ୍ର ଟ୍ରେନର ଅଛନ୍ତି, ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଏ ଉପରେ ଯଦି ଆପଣ ସବୁ ଅଛନ୍ତି, ଏମିତି ଭାବରେ ଯଦି ଆପଣଙ୍କର ଏ ରିଲେଟେଡ୍ କାର୍ଯ୍ୟ ଅଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନରେ ବହୁତ ଖୁସି ଆସିବ, ମନ ଚଳଚଞ୍ଚଳ ରହିବ। କୌଣସି ଜିନିଷ କିଛି ଗୋଟେ ଆସୁ କି ନ ଆସୁ, କିନ୍ତୁ ମନର ଖୁସି ବହୁତ ରହିବ। ଆପଣଙ୍କୁ ଆପଣଙ୍କର ଦୂର ସମ୍ପର୍କୀୟଙ୍କ ସହିତ ଥିବା ବାଧା ଯେଉଁ ଥିଲା ତାହା ଦୂର ହୋଇଯିବ। ଖୁସି ଆପଣ ବହୁତ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପାଚଲା କଦଳୀ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଆଜି ଆପଣଙ୍କର ବହୁତ ବଢ଼ିବ। ଆଜି ଅଗ୍ନିର ପ୍ରତି ସାବଧାନ ରହିବେ। ଅଗ୍ନି ଦେହରେ ଲାଗିଯିବ, ଗରମ ଜିନିଷ ଦେହରେ ପଡ଼ିଯିବ। ଛୋଟ ପିଲାଙ୍କୁ ଜଗି ରଖିବେ। ଛୋଟ ପିଲାଙ୍କୁ ତ ଅଗ୍ନି ହେଲା, ଗରମ ଜିନିଷ ହେଲା, ନଜର ଭିତରେ ଛୋଟ ପିଲାଙ୍କୁ ରଖିବେ। ଆଜି ଖର୍ଚ୍ଚ ଅଧିକ ରହିଛି, ବିଜନେସରେ ଲସ୍ ରହିଛି, ଦାମ୍ପତ୍ୟ ଜୀବନ କଷ୍ଟ ରହିବ, ଶିକ୍ଷା ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ, ମନ ବିଚଳିତ ରହିବ, ସ୍ଥିର ରହିବ ନାହିଁ, ମନ ଭିତରେ କଷ୍ଟ ଆସିବ, ସମସ୍ୟା ଦେଖାଦେବ ଏବଂ ତା ସହିତ ଉଦାସ ମନ ଭିତରେ ବହୁତ ଆସିବ। ସମସ୍ୟାଯୁକ୍ତ ରହିଛି ଦିନଟି। ଚୋରି ଏବଂ ଖର୍ଚ୍ଚର ଦିନ ରହିଛି। ଚୋରି ହୋଇପାରେ, ଖର୍ଚ୍ଚ ଅଧିକ ବଢ଼ିବ, ମନ ଭଲ ରହିବ ନାହିଁ, ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଲାଭବାନ ବହୁତ ରହିବେ। ଧନ ଆପଣଙ୍କ ପାଖକୁ ବହୁତ ଆସିବ। ଶତ୍ରୁ ଆପଣଙ୍କୁ ଲାଭବାନ କରିଦେବେ। ମନରେ ଖୁସି ଆସିବ। ବିଭିନ୍ନ ପ୍ରକାରର ନଲେଜ ଜାଣିବାକୁ ଇଚ୍ଛା ହେବ ଏବଂ ଜାଣିବେ ମଧ୍ୟ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ବହୁତ ଭଲ ରହିଛି, ଲୋକ ସମ୍ପର୍କ ଭଲ ରହିବ, ମନ ଭିତରେ ଖୁସି ବହୁତ ଆସିବ, ଅନେକ ସମସ୍ୟାର ସମାଧାନ ଘଟିବ, ଧନ ଆପଣଙ୍କୁ ମିଳିଯିବ, ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ ଏବଂ ବିଭିନ୍ନ ପ୍ରକାରର ଘଟଣା ଯେଉଁଟାକି ଆପଣ କେବେ ଭାବିନଥିଲେ ଏଇଟା ମୋ ସହିତ ହେବ କି, ଏ କାର୍ଯ୍ୟ ମୋ ଦ୍ୱାରା ହୋଇପାରିବ ନା, ଯଦି ନ ହେଇପାରିବ ତ ନେଗେଟିଭ ଯେଉଁଟା ଥିଲା ସେଇଟା ପଜିଟିଭ ହେବ, ଯେଉଁଟାକି ପଜିଟିଭ ଥିଲା ତାଠୁ ଆହୁରି ବେଟର ପଜିଟିଭ ହେବ। ବ୍ୟାଙ୍କ ବାଲାନ୍ସ ବଢ଼ିବ, ଅଳ୍ପ ପରିଶ୍ରମରେ ଧନ ଅଧିକ ଆସିବ, ଲୋନ୍ କିଛି ଆପଣଙ୍କୁ ମିଳିପାରେ, ଲୋନ୍ କ୍ଲିୟର କରିଦେଇ ପାରନ୍ତି। ଧନର ସମସ୍ୟା ଯାହା ଥିଲା ସବୁ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଭାଗ୍ୟ ତ ଆପଣଙ୍କର ସାଥ ଦେବ, ମନ ଆପଣଙ୍କର ଖୁସି ରହିବ, କାର୍ଯ୍ୟରେ ସଫଳତା ମିଳିବ, ଇଣ୍ଟରଭ୍ୟୁ ଭଲ ରହିବ, ପ୍ରମୋସନ ହୋଇପାରେ, ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ତା ସହିତ ଯେଉଁଟାକି ସମାଜ ସେବା କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ସନ୍ତାନମାନଙ୍କର କାର୍ଯ୍ୟରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ବ୍ୟବସ୍ଥାରେ ଅତି ଉତ୍ତମ ରହିବ ଏବଂ ତା ସହିତ ସରକାରୀ କାଗଜପତ୍ରର କିଛି ବାଧା ଥିଲା ତାହା ଦୂର ହୋଇଯିବ ବା କୌଣସି ଭାବରେ ଆପଣ କୌଣସି ଅତି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର କୌଣସି ମିଟିଂ ଥିଲା ବା ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ଥିବେ ତାଙ୍କର ଯିଏ ସିନିୟର ଥିବେ ତାଙ୍କ ସହିତ ତାଙ୍କର ମିଟିଂ ହେବ ଆଉ ଭଲ ମଧ୍ୟ ହେବ। ଅନେକ ଗୁଡ଼ିଏ କାର୍ଯ୍ୟର ବାଧା ଏବଂ ପରଦା ମଧ୍ୟ ହଟିବ। ବହୁତ ଜିନିଷର କ୍ଲିନ୍ ଜିନିଷକୁ ଆପଣ ଦେଖିପାରିବେ। କର୍ମକ୍ଷେତ୍ର କଥା କହୁଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କେଶରର ଟୀକା ନିଜ ନାଭିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।